ଦେଇଛି, ଭାଙ୍ଗି ଦେଇଛି ମୋ ସୁନାର ସଂସାର। କି ଦୋଷ କରିଥିଲା, କି ଦୋଷ କରିଥିଲା ମୋ ପୁତ୍ର ବିଶ୍ୱାମିତ୍ର? କାହିଁକି, କାହିଁକି ତାକୁ ଦିଆଗଲା ନିର୍ବାସର ଦଣ୍ଡ? ପୁତ୍ରଟାକୁ ଝୁରି ଝୁରି ତା ମା ତା ସାଜିଛି ଗୋଟାଏ 22 କୋଟିର ବାସ। ମୋ ଦିନରେ ସାଜୁଥାଏ ପାଗଳ, ରାତିରେ ସାଜୁଥାଏ ଚଣ୍ଡାଳ। ମରିବ, ମରିବ ରାଜା ବିକ୍ରମାଦିତ୍ୟ। ମୋ ସୁନାର ସଂସାର ତୁ ଯେପରି ନିଆଁ ଲଗାଇ ଦେଇଛ, ମୁଁ ତ ସୁନାର ସଂସାର ସେପରି ନିଆଁ ଲଗାଇ ଦେବେ। ଆଉ ମତେ ଦେଖି ତୁ ମଧ୍ୟ କହିବୁ, ଏ ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ। ଏ ଦେଖ, ବାଟରେ ବୁଲୁଚି ବ୍ରହ୍ମ ଚଣ୍ଡାଳ।
ବ୍ରହ୍ମ ଚଣ୍ଡାଳ, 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 ବ୍ରହ୍ମ ଚଣ୍ଡାଳ। ଓ କି ବର୍ଷା ପବନ ଚାରିଦିଗରୁ ମାଡ଼ି ଆସିଲାଣି। ସକାଳୁ ସନ୍ଧ୍ୟାରେ ରାଜା ଘର ପାଇଁ ପରିବା ପତ୍ର ନ ନେଲେ ଚାକିରି ଚାଲିଯିବ। ଏପଟେ ବର୍ଷା ପବନକୁ ଭୟ, ସେପଟେ ସେ ଶଳା ଚଣ୍ଡାଳକୁ ଭୟ। ଭୟରେ ଲୋକମାନେ ରାଜ୍ୟ ଛାଡ଼ି ପଳେଇ ଯାନ୍ତି ଅନ୍ୟ ରାଜ୍ୟକୁ। ଆଉ ସମସ୍ତେ ଭୟରେ କୁହନ୍ତି, ଏଠି ବାଟରେ ବୁଲୁଛି
ବ୍ରହ୍ମ ଚଣ୍ଡାଳ। ଫୁଲ ଫୁଟିଲେ ପଚାରି ଫୁଟେ, ପବନ ବହିଲେ ପଚାରି ବହେ। ଏ ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଲା, ମତେ ପଚାରି ଆତଯାତ ହୁଏ। ଆଉ ତୁ ମତେ ପାଗଳ କହୁଛୁ?
ଏ ଏ ଏ ଏ ବେଲିବ ଭାଇଆ, ପଳା ପଳା। ଏ ଜଙ୍ଗଲର ରାଜା ମେରୁଶୂଳ ମଲା ଦିନ ଠାରୁ ଏଠି ଗୋଟାଏ ଚଣ୍ଡାଳ ବୁଲୁଛି। ଆଉ ଭୟରେ ଲୋକମାନେ ତାଟି କବାଟ ବନ୍ଦ କରିଦିଅନ୍ତି। ପଳା ପଳା, ମୁଁ ମଧ୍ୟ ଆସୁଛି। ଏଠି କୋଉଠି ବୁଲୁନି ତ ବ୍ରହ୍ମ ଚଣ୍ଡାଳ। ଆ ଶଳା, ତୋତେ ଖାଉ, ମୁଁ ଯାଉଛି, ଏ ଜାଗା ଛାଡ଼ି ଚାଲିଯିବି।
ଚାଲିଯା। କୁଆଡ଼େ ଯିବୁ? ଏ କୁଆଡ଼େ ଯିବ? ପାଗଳ ହେବି ମୁଁ ବ୍ରହ୍ମ ଚଣ୍ଡାଳ। ନାଇଁ, କେବଳ ତୋରି ରାଜା ବିକ୍ରମାଦିତ୍ୟ ପାଇଁ ମୁଁ ସାଜିଛି ଗୋଟାଏ ପାଗଳ। ଭାଙ୍ଗି ଯାଇଛି ମୋ ସୁନାର ସଂସାର। ମୁଁ ତାକୁ କେବେ ନ କରିବି, ଛାଡ଼ିବି ନା କାହାରିକୁ ଛାଡ଼ିବି।
ହେଲେ ମତେ ଛାଡ଼ିଦେ, ମୁଁ ଏ ବିଷୟରେ କାହାରିକୁ କିଛି କହିବିନି। ମୁଁ ଏଥର ଆସୁଛି, ଆସୁଛି।
ଯଦି ମୋ ବିଷୟରେ କେହି କିଛି ଜାଣିନି, ତାହେଲେ ମନେ ରଖ, ତୁ ହେବୁ ମୋ ଖେଳର ପ୍ରଥମ ଶିକାର। ସବୁଆଡ଼େ ବୁଲି ବୁଲି କହିବ, ଏ ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ। ଏ ଦେଖ, ବାଟରେ ବୁଲୁଛି ବ୍ରହ୍ମ ଚଣ୍ଡାଳ।
ପଦ୍ମନାଙ୍କର ସୁଦଶା ବ୍ରତ। ଆଜି ଭଳି ଦିନ ସମସ୍ତ ନାରୀମାନେ ଓଷା ଉପାସନା କରି ନିଜର ଆଶା ପୂରଣ କରନ୍ତି। ମୋ ଜୀବନରେ ସେ ଦିନଟା ନାହିଁ, କାହିଁକି ନା ଏଇ ଦେବତା ମାନଙ୍କ ଚକ୍ରାନ୍ତରେ ମୋ ଜନ୍ମଦାତ୍ରୀ ମା ମୋ ଠାରୁ ସବୁଦିନ ପାଇଁ ଦୂରେଇ ଯାଇଛନ୍ତି। ମୁଁ ଏବେ କାହା ଇଶାରାରେ ବାଟ ଚାଲିବି? କାହା ଇଶାରାରେ ବାଟ?
ମୋ ଇଶାରାରେ ବାଟ ଚାଲିବୁ ଲୋ ମଞ୍ଜୁଳ ସୁନ୍ଦରୀ।
କିଏ ତୁ ପାଗଳ? ତୁ କଣ ଆମ ରାଜ୍ୟର ଜଗୁଆଳି?
ଏ ବ୍ରହ୍ମ ଚଣ୍ଡାଳ, ଚାରିଆଡ଼େ ମେଘନାଦର ପଚାରିଲ, ଫୁଲ ଫୁଟିଲେ ପଚାରି ଫୁଟେ, ପବନ ବହିଲେ ପଚାରି ବହେ। ଆଉ ତୁ ମତେ ପାଗଳ କହୁଛୁ? ପାଗଳ ମରିଦେବି।
ଶୁଣ, ତମେ ମୋ ପିତାଙ୍କର ଚାକର ଥିଲ ନା? ତମେ ଆମ ଲୁଣ ଖାଇ
ସେଦିନ ସବୁ ଅତିବାହିତ ହୋଇଯାଇଛି ରାଜକନ୍ୟା। ବର୍ତ୍ତମାନ ଚାଲିଛି ପାପ ଆଉ ପୁଣ୍ୟର ଖେଳ, ଆଉ ସେ ଖେଳରେ ତୁ ହେବୁ ମୋ ପ୍ରଥମ ନାୟିକା।
ମତେ ତମେ ଛାଡ଼ିଦିଅ, ମୁଁ ମୋ ବାଟରେ ଚାଲିଯିବି, ଚାଲିଯିବି ମୁଁ।
କୁଆଡ଼େ ଚାଲିଯିବୁ? କୁଆଡ଼େ ଚାଲିଯିବୁ ରାଜକନ୍ୟା? ତୋରି ପିତା ପାଇଁ, ତୋରି ପିତା ପାଇଁ ମୋ ଜୀବନଟା ଘଟି ଯାଇଛି ଗୋଟାଏ ଅନ୍ଧାର। ଆଉ ତୋତେ ନେଇ ଆରମ୍ଭ କରିବି ଏକ ନୂଆ ସକାଳ। ରାଜକନ୍ୟା।
ମତେ, ମୁଁ ଚାଲିଯିବି। ନାଇଁ।
ଚଣ୍ଡାଳ, ଚଣ୍ଡାଳ ହାତରୁ ଖସିଯିବାଟା ଏତେ ସହଜ ନୁହଁ। ତୋତେ ନେଇଯିବି ମୋ ବାସନ୍ତୀର ପାଇଛି, ସେଠାରେ ତୁ କରିବୁ ବେଶ୍ୟାବୃତ୍ତି। ଆଉ ମତେ ଦେଖି ସମସ୍ତେ କହିବେ, "ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ।" ଏଇ ଦେଖ, ବାଟରେ ବୁଲୁଚି ବ୍ରହ୍ମଚନ୍ଦ୍ର।
ନାଇଁ, ମାୟାବିନୀ ମନ୍ଦାରବତୀ ନୁହେଁ। ମାୟାଧରଙ୍କ ମାୟା ଖେଳରେ ମୋହର ଉତ୍ପତ୍ତି। ମୂର୍ଖ ମହିଷାସୁର ପ୍ରତାପରୁ, ମୂର୍ଖ ମହିଷାସୁର ପ୍ରତାପରୁ ରକ୍ଷା କରିଥିଲି ଦେବ, ଦାନବ, ମାନବ, ସକଳ ସମାଜ। ମତେ ପୁଣି ତିରସ୍କାର କରି କହୁଛି ସେ ସାରଳା ମହାଲକ୍ଷ୍ମୀ। ମୋହର ନାହିଁ ଜନ୍ମର ଠିକଣା। ଅକଳ ବଳକେ ଧ୍ୱଂସ କରିବି ଏ ସୁନ୍ଦର ଧରିତ୍ରୀ। ଆଉ ସମସ୍ତ ଭକ୍ତମାନେ ମୋ ପାଦରେ ପଡ଼ି ଚିତ୍କାର କରି କହିବେ,
ରକ୍ଷା କର ମା ମନ୍ଦାରବତୀ। ବାহ, ମାନିବାକୁ ପଡିବ, ମାନିବାକୁ ପଡିବ ତ ରାଜନୀତି। ତୁ ମନେ ମନେ ଭାବି ନେଇଛୁ ନା ପୂଜା ପାଇବାକୁ ମୋର ଏ ସୁନ୍ଦର ଧରିତ୍ରୀ? ଆଉ ଏ ସକଳ ଜନତା, ଏ ସକଳ ଜନତା ତୋ ପାଦରେ ପୁଣି ଢାଳିବେ ପ୍ରୀତି ଭରା ପ୍ରଣତି।
ଆରେ, ସକଳ ଜନତା ପରିବର୍ତ୍ତେ ତୁ ଦେବି ମୋ ପାଦରେ ପୂଜା ପ୍ରଣତି। କାହିଁକି ନା ତୁ କଣ ଭୁଲିଗଲୁ ମୁଁ ଦେବୀ ମନ୍ଦାରବତୀ ବୋଲି?
ମୁଁ ପୁଣି ଦେବି ତୋ ପାଦରେ ଭକ୍ତିର ପ୍ରଣତି। ଆରେ ଏ ଅରାଜୁକି, ଦିନରେ ପୁଣି ଦେଖିବାକୁ ଚାହୁଁଛୁ ରାତ୍ରର ଚନ୍ଦ୍ରମା। କଥା ମନରୁ ଭୁଲିଗଲେ ଲଜ୍ଜାଣି, ବରଂ ଭଲ ହବ ତୁ ମୋ ପାଦ ସେବା କଲେ। ମୋ ପାଦ ସେବା କଲେ ଶାନ୍ତି ପାଇଯିବୁ ନା ଶାନ୍ତି।
କଣ କହିଲୁ ତୁ?
ମୁଁ ପୁଣି ତୋ ସେବା କରିବି? ତୋର ଦୁଃଖ ବେଲଚାଣି, ତୋ ମୁହଁ ଟିକେ ଲାଜ ଲାଗୁନି? ମହାବୀର ମେରୁସୁର ଭୟରେ ଲୁଚି ଯାଏ ରାଜା। ଆଜି ପୁଣି ଆସି ମତେ ମାରୁଛି କାହାଣୀ।
ମନ୍ଦରବତୀ।
ଯିବି, ନିଶ୍ଚୟ ଯିବି ସେଇ ଦାୟରାନ ବାସକୁ। ନିଶ୍ଚୟ ମୁଁ ପାଇବି ପୂଜ୍ୟର ଆସନ। ଆଉ ତାପରେ ତୋ କଥାଟା ମୁଁ ବୁଝେଇ ଦେବି।
ଆର ପୂଜା ପାଇବାକୁ ନ ଧରି ବିଶ୍ୱାସ, ନ ଜାନ ଯା ପ୍ରଭୁ। ଆର ପୂଜା ପାଇବାକୁ ନ ଧରି ବିଶ୍ୱାସ, ନ ଜାନ ଯା ପ୍ରଭୁ। ଅପମାନ କି ଲାଗିବ ମଥାରେ, ଅପମାନ କି ଲାଗିବ ମଥାରେ,
କଥା କୁହ ନାହିଁ, ମୋର ପାଇଁ ତୁହି ବଞ୍ଚିବା ସମୟ। ବଳବନ୍ତୀ ମୁହିଁ କଥା କୁହ ନାହିଁ, ମୋର ପାଇଁ ତୁହି ବଞ୍ଚିବା ସମୟ। ମହିଷାସୁର ମାୟାର ଶିକାର, ମହିଷାସୁର ମାୟାର ଶିକାର, ଏ ସହିତ ତୁମ
ମୁଖେ ତୁଇ କହୁ ବଡ଼ କଥା, ଭାବିଛୁ ସାଜିବୁ। ମୁଖେ ତୁଇ କହୁ ବଡ଼ କଥା, ଭାବିଛୁ ସାଜିବୁ। ସୁମାରି ହେଲା ହତ, ସୁମାରି ହେଲା ହତ।
ମାରୁଅଛି ବାସି, ଜୀବନ ହିଁ ହଞ୍ଚି, ନ ରହିବ ତ ଠିକଣା। ମାରୁଅଛି ବାସି, ଜୀବନ ହିଁ ହଞ୍ଚି, ନ ରହିବ ତ ଠିକଣା। ତୋ ଭିତରି ସାଗର ପଶିଲା, ତୋ ଭିତରି ସାଗର ପଶିଲା, ଭାବୁଥିବ ମୋର କଥା।
ତୋର ପରା ଜନ୍ମର ଠିକଣା। ଜନ୍ମର ଠିକଣା ବେଶ୍ୟା ନାରୀ ପରି। ତୋ ମୁଖ ଦେଖିଲେ ଅମଙ୍ଗଳ ହେବ, ତୋ ମୁଖ ଦେଖିଲେ ଅମଙ୍ଗଳ ହେବ, ଧନ୍ୟ ତୋର କଥା।
ମୁହଁକୁ ଲଗାମ ଦେଇ କଥାବାର୍ତ୍ତା କର। ତୋରି ସମୁଦ୍ର ଜନ୍ମ ହୋଇ ତୁ ପୁଣି କହୁଛୁ ବଡ଼ ବଡ଼ କଥା। ତୁ ପୁଣି ବସି ମୋ ଠାରୁ ଶ୍ରେଷ୍ଠ ଆସୁ।
ତୁ ଯଦି ଏତେ ସତିଆ, ତାହେଲେ କହିପାରିବୁ, କହିପାରିବେ ସଂସାର ମଧ୍ୟରେ କିଏ ତୋ ସ୍ୱାମୀ, କିଏ ତୋ ମଥାର ସିନ୍ଦୁର? ଲଜ୍ଜା ନାହିଁ ବାଳୁଙ୍ଗି ବେଶ୍ୟା, ଦେଖାଇ ଜାଣୁ ପରା ମାରିଥିଲୁ ଦାନବ ବସକୁ, ଏବେ ପୁଣି ସତ ବୋଲି ଟେକୁଛୁ ସାକି ମୋହର ସମ୍ମୁଖରେ।
ତୋର ଆଜି ତାହେଲେ ନିସ୍ତାର। ତୋ ସହିତ ମୁଁ ଜାଳିଦେବି ଏ ସୁନ୍ଦର ଧରିତ୍ରୀ। ମୁଁ ଆଜି ତତେ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତେ। ମାତେ, ତୁମେ କଣ ଚାହୁଁଛ ଧ୍ୱଂସ କରିବା ପାଇଁ ସର୍ବ ଚରାଚର? ନ ରୁହନ୍ତୁ କାହିଁ ଏ ତ୍ରିଭୁବନ ମଧ୍ୟେ। ନାରାୟଣ ନାରାୟଣ।
ଦେବତୀ, ସେ କଥାଟା ମତେ ନ ପଚାରି ପଚାର ବିକବି ମନ୍ଦାରବତୀକୁ।
ମାତା,
କଣ ପାଇଁ ଉଲଗ୍ନ ହେଇଯାଉଛି ଏ ଜଗତ ମଧ୍ୟରେ, ପଚାର ତାକୁ।
ନାରଦ, ଏ କଥାଟା ମତେ ନ ପଚାରି ପଚାର, ପଚାର ତୋ ମନକୁ, କାହା ପାଇଁ ରକ୍ଷା ହୋଇଥିଲା ଏ ସୁନ୍ଦର ଧରିତ୍ରୀ? ମୋ ପାଇଁ ନା ଏ ବେଶ୍ୟା ଲକ୍ଷ୍ମୀ ପାଇଁ?
ମାତା, ଏ କଥାଟା ଠିକ ଯେ, ହେଲେ ମାତା, ଗୋଟାଏ ହାତରେ କେବେ ନ ବାଜଇ ତାଳି।
ନାରଦ!
ନାରାୟଣ ନାରାୟଣ।
ତା ମାନେ କୌଣସି ଅଧିକାର ନାହିଁ ମୋର ଏ ଭୁବନ ମଧ୍ୟରେ?
ନାରାୟଣ ନାରାୟଣ। କି କହିବି ମାତା, ମୁହିଁ ତୁମ ପୁତ୍ର। କି କହିବି ମାତା, ମୁହିଁ ତୁମ୍ଭ ପୁତ୍ର, ତୁମ୍ଭେ ଅଟ ବେନି ମାତା।
ନାରଦ!
କାହାକୁ କହିବି କିଏ ବଡ଼ ସାନ? କାହାକୁ କହିବି କିଏ ବଡ଼ ସାନ? ଥୟ ନୁହେଁ ମୋହର ଚିତା ମା, ଥୟ ନୁହେଁ ମୋହର ଚିତା।
ନାରଦ!
କି କହିବି ମାତା, ମୁହିଁ ତୁମ ପୁତ୍ର। କି କହିବି ମାତା, ମୁହିଁ ତୁମ୍ଭ ପୁତ୍ର, ତୁମ୍ଭେ ଅଟ ବେନି ମାତା। କାହାକୁ କହିବି କିଏ ବଡ଼ ସାନ? କାହାକୁ କହିବି କିଏ ବଡ଼ ସାନ? ଥୟ ନୁହେଁ ମୋହର ଚିତା, ଥୟ ନୁହେଁ ମୋହର ଚିତା। ମା ମନ୍ଦାରବତୀ ଘେନ ମୋ ମିନତି, ନନାସ ଏହି ଧରିତ୍ରୀ।
ଦେବଶ୍ରୀ!
ଇନ୍ଦର ଗଗନ ବାଜିବ ତୋ ନାମେ, ନନାସ ଏହି ଧରିତ୍ରୀ। ଗର୍ବ ଅହଙ୍କାର ନ ଧର ମନର, ଗର୍ବ ଅହଙ୍କାର ନ ଧର ମନର, ବଞ୍ଚାଇ ରଖ ତୋ ଖ୍ୟାତି। ସକଳ ଜନତା ପଡ଼ିବେ ତୋ ପାଶେ, ସକଳ ଜନତା ପଡ଼ିବେ ତୋ ପାଶେ। ବିନାଶ ହୋଇବ କୀରତି, ବିନାଶ ହୋଇବ କୀର୍ତ୍ତି। ମାତା ମହାଲକ୍ଷ୍ମୀ ସାଗର ଝୁଲଣି, ନନାସ ଧର୍ମ ଧରଣୀ। ପଡ଼ି ଦେଖି ତୁହି ସର୍ବଜନ ମୁଖେ, ଆଧାର ଦେଉ ଜନନୀ। ତୁହି ହେଲେ ରସ ବିଷ ହେବ ନମାସ ଧର୍ମ ଧରଣୀ ମା, ନମାସ ଧର୍ମ ଧରଣୀ।
ସବୁ ଖେଳ ନାୟକ ହଉଛନ୍ତି ମାୟାଧର ନାରାୟଣ। କଣ ପାଇଁ ଏଭଳି ଚଣ୍ଡୀ ଲଗ୍ନ ସୃଷ୍ଟି କରନ୍ତି ରେ ଏ ଜଗତ ମଧ୍ୟରେ?
ମାତା, ଆଉ ବିଳମ୍ବ କାହିଁକି? ଉତ୍ତର ଦିଅନ୍ତୁ।
ଯିବି, ଯିବି ନିଶ୍ଚୟ ନାରାୟଣ ବସିବୁ, ବସିବି ଉଚ୍ଚ ଆସନରେ, ଆଉ ତୁ ସବୁଦିନ ପାଇଁ ନୀଚ ହୋଇ ବସିବୁ ଏ ଦୁନିଆ ଦାଣ୍ଡରେ।
ମୁଁ କଣ ମନା କରୁଛି? ମୋ ସ୍ୱାମୀ ତତେ ଉଚ୍ଚ ଆସନରେ ବସାଇ ପୂଜା କରିବେ। କାହିଁକି ଜାଣିଛ? ତୁ ବଡ ସୁନ୍ଦରୀଟା ତ।
ଯିବି, ନିଶ୍ଚୟ ଯିବି ସେଇ ନାରାୟଣ ବସିବ, ନିଶ୍ଚୟ ବସିବି ଉଚ୍ଚ ଆସନରେ। ଜାଣି ପାରି ଭସ୍ମ କରିଦେବି ଏ ସୁନ୍ଦର ଧରିତ୍ରୀ। କାନ୍ଦିବେ, ବୁଲି ବୁଲି କାନ୍ଦିବେ ଏ ଦୁନିଆ ଦାଣ୍ଡରେ, ଆଉ ଚିତ୍କାର କରି କହିବେ, ଏଠି ଯେତେ କାନ୍ଦିଲେ ବି ଲୁହ ସରେ।